ଏମିତି ବି ହୁଏ, ଅନ୍ଧାର ରାତିରେ ଅଥଳ ଦରିଆ ଭିତରେ ନାଆ ବାହୁ ବାହୁ ନାବିକଟି ଅଚାନକ ହୋଇଯାଏ ଦିଗହରା। ନିଜର ଦିଗକୁ ବାରିବା ପାଇଁ ତାକୁ ଲୋଡ଼ା ହେଇଥାଏ ବତୀଘରର ଆଲୁଅ, ଯେଉଁ ଆଲୁଅ କି କୂଳର ସନ୍ଧାନ ମଧ୍ୟ ଦେଇଥାଏ। ସେତେବେଳେ ସେହି ଦିଗହରା ଅସହାୟ ନାବିକର ମାନସିକ ଅସନ୍ତୁଳନକୁ କିଏ ବା ବୁଝିପାରେ କବିଟିଏ ଛଡ଼ା। କବି ସତ୍ୟନାରାୟଣ ଛୁରିଆଙ୍କ ସ୍ୱରଚିତ କବିତାର ଶୀର୍ଷକ ହେଉଛି ବତୀଘର। ତାହେଲେ ଆସନ୍ତୁ ଶୁଣିବା କବିତା ବତୀଘର।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସତ୍ୟନାରାୟଣ ଛୁରିଆ। ମୋର କବିତା ବତୀଘର। ଜୀବନ ମର୍କ୍ୟୁରୀ ଯେବେ ଲିଭିବ, ନାଉରୀ ଅବସ୍ଥା କହି ନ ହେବ। ଜୀବନ ମର୍କ୍ୟୁରୀ ଯେବେ ଲିଭିବ, ବତୀଘର ଜ୍ୟୋତି ଅସାର ହେବ। ବତୀଘର ଜ୍ୟୋତି ଅସାର ହେବ, ମାୟାର ରଜ୍ଜୁ ମୁକୁଳିଯିବ। ଜୀବନ ମର୍କ୍ୟୁରୀ ଯେବେ ଲିଭିବ, ଚିର ଭୁଲିଯିବ ଉଚ୍ଚ ପ୍ରାସାଦ, ଜ୍ୟୋତିର ସଂକେତ ଉଭେଇଯିବ। ଜୀବନ ମର୍କ୍ୟୁରୀ ଯେବେ ଲିଭିବ, ଦର୍ପ କାହିଁକି କ୍ଷମତା ହେବ, ପ୍ରାଚୁର୍ଯ୍ୟ ଅନ୍ଧ କ୍ଷୀଣ ସାଜିବ। ଜୀବନ ମର୍କ୍ୟୁରୀ ଯେବେ ଲିଭିବ, ମୁଣ୍ଡ ଉପର ଜ୍ୟୋତି ସହିତ, ମୁଣ୍ଡ ଉପର ଜ୍ୟୋତି ସହିତ ମୋ ଏବଂ ମୁଁ କାର ମୃଣ୍ମୟ ହେବ। ଜୀବନ ମର୍କ୍ୟୁରୀ ଯେବେ ଲିଭିବ, ନାଉରୀ ଅବସ୍ଥା କହି ନ ହେବ। ଜୀବନ ମର୍କ୍ୟୁରୀ ଯେବେ ଲିଭିବ। ନମସ୍କାର।